ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନବରାତ୍ରିର ଆଜି ହେଉଛି ପଞ୍ଚମ ଦିନ। ଆଜି ପଞ୍ଚମ ଦିନରେ ଆମେ ଉପାସନା କରିବା ସ୍କନ୍ଦ ମାତାଙ୍କର। ସ୍କନ୍ଦ କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ସ୍କନ୍ଦଙ୍କର ମାତା, କାର୍ତ୍ତିକେୟଙ୍କର ମାତା ହେଲେ ମା ପାର୍ବତୀ। ତ ମା ଦୁର୍ଗାଙ୍କର ଆଜି ପଞ୍ଚମ ଦିନରେ ସ୍ୱରୂପ ହେଉଛି ସ୍କନ୍ଦ ମାତା। ଗୋଟିଏ ସୁନ୍ଦର କାବ୍ୟ ସଂସ୍କୃତରେ ଅଛନ୍ତି କୁମାର ସମ୍ଭବମ, ଯାହାକୁ କାଳିଦାସ ଲେଖିଛନ୍ତି। ସେଇ କାବ୍ୟରେ କେମିତି କାର୍ତ୍ତିକେୟ ଜନ୍ମ ହେଲେ ଏବଂ କାର୍ତ୍ତିକେୟଙ୍କ ହାତରେ କେମିତି ତାରକାସୁରର ବିନାଶ ହେଲା, ସେ କାବ୍ୟର ମର୍ମ। ତାରକାସୁର ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କଲା ପରେ ବର ମାଗିଲା ଯେ ମୋତେ ଏଇ ବର ଦିଅନ୍ତୁ, ମୁଁ ଯେମିତି ଅମର ହେବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋତେ କେହି ମାରିପାରିବେନି, ନା ଦେବତା ନା ଦାନବ ନା ନର ନା ଗନ୍ଧର୍ବ ନା କିନ୍ନର, ମୋତେ କେହି ମାରିପାରିବେ। କିନ୍ତୁ ବ୍ରହ୍ମା କହିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହେବ ସେ ତ ମରିବ, କାରଣ ମୃତ୍ୟୁରୁ ମର୍ତ୍ତ୍ୟ, ଏଠି ସମସ୍ତେ ମୃତ୍ୟୁକୁ ଭେଟନ୍ତି। ତ ତାରକାସୁର ବହୁତ ଭାବିଲା ପରେ ଚିନ୍ତା କରି କହିଲା ଯେ ଶିବ ତ ଏକା ଅଛନ୍ତି, କାରଣ ମା ଉମା ଯଜ୍ଞ କୁଣ୍ଡକୁ ଝାସ ଦେଲା ପରେ ବା ଯୋଗଗ୍ନି ନିଜକୁ ଭସ୍ମୀଭୂତ କଲା ପରେ ମା ପାର୍ବତୀଙ୍କ ସହିତ ଶିବଙ୍କର ମିଳନ ହେଇନଥିଲା ସେ ସମୟରେ। ତେଣୁକରି କାର୍ତ୍ତିକେୟ କହିଲେ, ତାରକାସୁର କହିଲେ ଯେ ଯଦି ମୁଁ ମରିବି ଶିବଙ୍କ ପୁଅ ହାତରେ ମରିବି। ତ ତାପରେ ଦେବତାମାନେ ମୋହ କରିଛନ୍ତି, କାମଦେବ ଯାଇଛନ୍ତି, ଶିବଙ୍କୁ ମୋହ କରିଛନ୍ତି, ଶିବ ରାଗିକିରି ତୃତୀୟ ନେତ୍ରକୁ ଉନ୍ମୋଳିତ କରିଛନ୍ତି, କାମଦେବଙ୍କର ଧ୍ୱଂସ ହେଇଛି। କିନ୍ତୁ ନାଟକୀୟ ଭଙ୍ଗୀରେ ମା ପାର୍ବତୀଙ୍କ ସହିତ ଶିବଙ୍କର ମିଳନ ହେଇଛି, ଜନ୍ମ ହେଇଛନ୍ତି କାର୍ତ୍ତିକେୟ। ଏବଂ ମା ପାର୍ବତୀ ନିଜେ ତାରକାସୁରକୁ କେମିତି ବିନାଶ କରିବେ କାର୍ତ୍ତିକେୟ ପ୍ରଶିକ୍ଷଣ ଦେଇଛନ୍ତି ବୋଲି ଶାସ୍ତ୍ର ବର୍ଣ୍ଣନା କରନ୍ତି। ମାଙ୍କର ପ୍ରଶିକ୍ଷଣରେ କାର୍ତ୍ତିକେୟ ତାରକାସୁରର ବିନାଶ କରିଛନ୍ତି ଏବଂ ସେଇଥିପାଇଁ ମାଙ୍କର ସ୍ୱରୂପ ହେଲା ସ୍କନ୍ଦ ମାତାର ସ୍ୱରୂପ। ମାଙ୍କର ଯଦି ଆପଣ ଦେଖିବେ, ମାଙ୍କର ପୂଜା ଯେଉଁମାନେ କରନ୍ତି ବୁଦ୍ଧି ବିବେକର ପ୍ରାପ୍ତ କରନ୍ତି। ମା ହେଉଛନ୍ତି ପଦ୍ମାସନା, କମଳ ଉପରେ ବିରାଜମାନ କରନ୍ତି। ଗୌରୀ, ମାହେଶ୍ୱରୀ, ପାର୍ବତୀ, ଉମା ଏମିତି ଅନେକ ନାଁରେ ମାଙ୍କୁ ଆମେ ବନ୍ଦନା କରେ, ପୂଜା କରେ, ଅର୍ଚ୍ଚନା କରେ। ମାଙ୍କର ହାତ ହେଉଛି ଚାରୋଟି। ମାଙ୍କର ବର୍ଣ୍ଣ ଶୁଭ୍ର, କମଳ ଉପରେ ବିରାଜମାନ କରିଛନ୍ତି। ଗୋଟିଏ ହାତରେ ସ୍କନ୍ଧ ବା କାର୍ତ୍ତିକେୟକୁ ଧରିଛନ୍ତି, ଗୋଟିଏ ହାତରେ ବରଦ ମୁଦ୍ରା, ପଦ୍ମଫୁଲ ବି ଧରିଛନ୍ତି ମା। ମା ହେଉଛନ୍ତି ଚତୁର୍ଭୁଜ। ଆଜିର ଦିନରେ ମାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। କାର୍ଯ୍ୟକ୍ରମର ଶେଷରେ ବିଶେଷ ଉପାୟରେ ଆମେ ଜାଣିବା ଯେ ମାଙ୍କର ସଂକ୍ଷିପ୍ତ ପୂଜା ବୁଦ୍ଧି, ଯେମିତି ଗୃହୀ ଜଣେ ମାଙ୍କର ପୂଜାକୁ କରିପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 7 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, କନ୍ୟା 22 ଦିନ, ଆଶ୍ୱିନ 19 ଦିନ। ତିଥି ଶୁକ୍ଳପକ୍ଷ ଚତୁର୍ଥୀ ଦିବା 9ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମ ଭୋଗ ହେବେ। ଆଜି ହେଉଛନ୍ତି ସୋମବାର। ନକ୍ଷତ୍ର ଅନୁରାଧା ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା ଭୋଗ ହେବେ। ଚନ୍ଦ୍ରମା ବିଛାରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 38 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 28 ମିନିଟ୍। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ ଦିବା 9ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ।
ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି। ଘାତ ତିଥି ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 46 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 2 ମିନିଟ୍ରୁ ପ୍ରାତଃ 4ଟା 50 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 10 ମିନିଟ୍ରୁ ଦିବା 11ଟା 56 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 16 ମିନିଟ୍ରୁ ସନ୍ଧ୍ୟା 5ଟା 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 6 ମିନିଟ୍ରୁ ପ୍ରାତଃ 8ଟା 35 ମିନିଟ୍। ଗୁଳିକା କାଳ ଦିବା 1ଟା 2 ମିନିଟ୍ରୁ ଦିବା 2ଟା 30 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 4 ମିନିଟ୍ରୁ ଦିବା 11ଟା 33 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Lovers, Nine of Pentacles, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସମ୍ପର୍କକୁ ଘନିଷ୍ଠ କରିବାର ଦିନଟିଏ। ଆଜି କିଛି ଗୋଟେ ସୁନ୍ଦର ଜାଗାକୁ ଅନୁଭବ ଆଉ ଉପଭୋଗ କରିବାର ଦିନଟିଏ। କିଛି ନୂଆ ଜାଗାକୁ ବୁଲିବାର ଦିନଟିଏ, ଯିବାର ଦିନଟିଏ। ଆଜି ଅନେକ ପରିମାଣରେ ଆପଣ ଈଶ୍ୱରଙ୍କ ପ୍ରତି ଏକାଗ୍ରଚିତ ମଧ୍ୟ ହେଇପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନ ସୁନ୍ଦର ଅନୁଭବମାନଙ୍କୁ ଜନ୍ମ କରିପାରେ। କର୍ମ ଜୀବନ ବି ବହୁତ ବେଶୀ ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଘରକୁ ଅତିଥିଙ୍କର ଆଗମନ ଆପଣଙ୍କୁ ଆନନ୍ଦ ଦେବ। କିଛି ଅଟକିଥିବା କାମକୁ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ହେଲ୍ଥ ବହୁତ ବଢ଼ିଆ ରହିବ। ଆୟ ଅଧିକ, ବ୍ୟୟ କମ୍ ଦେଖାଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, King of Pentacles, Knight of Wands, Justice। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବାକ୍ ସଂଯମ ଆଚରଣ କରିବା ଜରୁରୀ। ନିଜ ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରନ୍ତୁନି। ଆଜିର ଦିନରେ ଭାବିଚିନ୍ତି ଆପଣ ପଦକ୍ଷେପ ନିଅନ୍ତୁ। ଯାନବାହନ ସୁଖ ରହିଛନ୍ତି, ଦୂରଯାତ୍ରା ସମ୍ଭବ ହେଇପାରେ। ଆଜି ଜନ୍ମଭୂମିକୁ ଫେରିବାର ଦିନଟିଏ। ଦୂରରେ ଥିବା ମଣିଷମାନେ ଆଜି ନିଜର ଜନ୍ମସ୍ଥାନକୁ ଫେରିବାର ପ୍ଲାନିଂ କରିପାରନ୍ତି। ବାତ୍ସଲ୍ୟ ପ୍ରେମର ଅପୂର୍ବ ଗଙ୍ଗା ଆଜି ଆପଣଙ୍କ ମନରୁ, ହୃଦୟରୁ ଉଦ୍ଗମ ହେଇପାରେ। ଆଜି ନିଜ ସନ୍ତାନମାନଙ୍କ ପ୍ରତି ଆପଣଙ୍କ ମନରେ ମୋହ ତିଆରି ହେଇପାରେ। ପଡ଼ୋଶୀଙ୍କ ସହିତ, ବନ୍ଧୁଙ୍କ ସହିତ ସମ୍ପର୍କ ବହୁତ ଘନିଷ୍ଠ ହେବ। ଆଜି ଅତିଥିଙ୍କର ସେବା ସତ୍କାରର ସୁଯୋଗ ପାଇବେ। ବହୁତ ଭଲ ଦିନଟିଏ, କର୍ମଠ ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, Six of Cups, Nine of Swords, the High Priest। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ଓ ବିବ୍ରତତା ଭିତରେ ଜୀବନର ଅଙ୍କ କଷିପାରନ୍ତି। କିଛି କାଳ ପାଇଁ ନିଜେ ନିଜକୁ ଅନୁଭବ କରିବାକୁ ଚେଷ୍ଟା କରିପାରନ୍ତି ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ଆଜିର ଦିନ ଆପଣଙ୍କ ପାଇଁ ଦୂରକୁ ଯିବାର ଏକ ସୁନ୍ଦର ସୁଯୋଗ ତିଆରି କରିବ। ହଠାତ୍ କିଛି ପ୍ଲାନ୍ ଅପ୍ କରିପାରନ୍ତି। କିଛି ନୂଆ କାମ କରିବା ପାଇଁ ଆପଣଙ୍କ ମନରେ କଥା ତିଆରି ହୋଇପାରେ। ଆଜିର ଦିନରେ ଆପଣ ନିଜର କିଛି ସମ୍ପର୍କକୁ ଅତି ଦିବ୍ୟ କରିପାରନ୍ତି, ଅତି ମଧୁର କରିପାରନ୍ତି। ମାନସିକ ସ୍ଥିତି ବହୁତ ବଢ଼ିଆ ରହିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, The Moon, Three of Swords, Knight of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ବୃଥା ଭ୍ରମଣରୁ ନିଜକୁ ବିରତ ରଖନ୍ତୁ। ଅନ୍ୟମାନଙ୍କ ମିଛ ପ୍ରଶଂସାରେ ଭାସି ଯାଆନ୍ତୁନି। ଯାହାକୁ ବେଶୀ ଭଲ ପାଉଛନ୍ତି, ହୃଦୟରେ ବସେଇଛନ୍ତି, ଆଜି ସେଇ ଆପଣଙ୍କ ପାଇଁ ଫାଶ ତିଆରି କରିପାରେ। ଆଜି କାହାରି ଶବ୍ଦରେ ଭାସି ଯାଆନ୍ତୁନି। କିଛି ଲୋକଙ୍କର ବ୍ୟବହାର, କିଛି ଲୋକଙ୍କର ଆପଣଙ୍କ ପ୍ରତି ଥିବା କଥା ଗୁଡ଼ାକ ଆପଣଙ୍କୁ ଭାରି ଟାଣ ଲାଗିପାରେ। ଆଜି କିଛି ଅଟକିଥିବା କାମକୁ ଆପଣ କରିବା ପାଇଁ ବହୁତ ପ୍ରୟାସ କରିବେ, କିନ୍ତୁ ଅନ୍ୟମାନଙ୍କର ଏତେ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବନି। ହେଲ୍ଥର ଟିକେ କେୟାର ନେବା ଆବଶ୍ୟକ। ଆଜି ବ୍ୟୟ ଭାବିଚିନ୍ତି କରନ୍ତୁ ଇନକମ୍ ହିସାବରେ। ଶ୍ରୀସୂକ୍ତର ପାଠ କରିବେ। ସିଂହ ରାଶି, Queen of Pentacles, Two of Cups, King of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବେ। ଆଜି ଅନ୍ୟମାନଙ୍କ ପାଇଁ ମନ ହୃଦୟ ଉଦ୍ବେଳିତ ହେବ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ମନ ଭିତରେ ଆପଣ ବହୁତ ବେଶୀ ଚେତନା ତିଆରି ହେବ। ଆଜି କିଛି ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ, ସମ୍ପର୍କ ଜମିବ। ଭାରି ଦୃଢ଼ ମନ ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପନ୍ନ କରିବେ। ଆଜି ଅତିଥି ସେବାର ଲାଭ ଉଠାଇ ପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିହାତି ନେବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼, ସେମାନେ ଆଜି ଦିନର ଫାଇଦା ନେଉଛନ୍ତି। ଅନ୍ୟମାନଙ୍କର ହେଲ୍ପ ଟିକେ କମ୍ ମିଳିବ। ବୁଲାବୁଲିରେ କିଛି ସମୟ ବିତିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Four of Pentacles, the Sun, Queen of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଟି କାମ କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ, ଜୋଶ ନିହାତି ଭାବେ ତିଆରି ହେବ। ଯାନବାହନ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ନୂତନ ଯାନବାହନ କିଣିବା ପାଇଁ ପ୍ଲାନିଂ ହେଇପାରେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍, ଘରକରଣା ଜିନିଷ, ଘର ସଜେଇବା ଜିନିଷ ଆପଣ କିଣିପାରନ୍ତି। ମାନ ସମ୍ମାନ ପ୍ରାପ୍ତିର ଦିନଟିଏ। ଆଜି ଅନ୍ୟମାନେ ଆପଣଙ୍କୁ କୃପଣ କହିବେ, କାରଣ ଆଜି ଆପଣ କାଲକୁଲେଟିଭ୍ ୱେରେ ଖର୍ଚ୍ଚ ବି କରିବେ, ତାର ରିଟର୍ଣ୍ଣ ବି ବଢ଼ିଆ ପାଇବେ। ତେଣୁକରି ଆଜିର ଦିନକୁ ଆପଣ ନିଶ୍ଚିତ ଭାବରେ ବଢ଼ିଆ ସେ କାଟିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Wands, the Hangman, Queen of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ମନକୁ ନିବେଶ କରିକି ଆପଣ ପ୍ରତିଟି କାମରେ ସଫଳତା ପାଉଛନ୍ତି। ଆଜି ମତଭେଦ, ମତ ମତାନ୍ତର ନିଜ ସହିତ ନିଜର ହେବ। ଏଟା କରିବି କି ସେଟା କରିବି, ସେଟା କଲେ କ'ଣ ହେବ, ସେଇଟା କଲେ କ'ଣ ହେବ, ଏମିତି ସମ୍ପର୍କର ଚୌହଦି ଭିତରେ, କଥାମାନଙ୍କର ଚୌହଦି ଭିତରେ ଆପଣ ପରିଭ୍ରମଣ କରିପାରନ୍ତି। ଆଜି ମାନସିକ ଅଶାନ୍ତିପଣ ଆପଣଙ୍କଠୁ ଛାଡ଼ିକି ଚାଲିଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ତେବେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କାର୍ଯ୍ୟଗୁଡ଼ାକ ବହୁତ ଜଲ୍ଦି କରିଦିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Ace of Cups, Eight of Pentacles, Queen of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କେହି ଜଣେ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି, ଗିଫ୍ଟ ଦେଇପାରନ୍ତି। ପୁରା ଦିନ ଆପଣ ନିଜ କାମରେ ନିଜକୁ ବ୍ୟସ୍ତ ବିବ୍ରତ ରଖିବେ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଥିବା ଆକର୍ଷଣ ଆପଣା ଛାଏଁ ବାରି ହେଇ ପଡ଼ିବ। ଆଜିର ଦିନଟି ଆପଣଙ୍କୁ କିଛି ନୂଆ କାମ, ନୂଆ କଥା କରିବାର ସୁଯୋଗ ଦେବ। ଆଜି ଆପଣ ନିନ୍ଦା ପ୍ରଶଂସାକୁ ନ ଡରି ନିଜ ପଥରେ, ନିଜ କର୍ମ ପଥରେ ଭାରି ଷ୍ଟେବଲ୍ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଯେତିକି ଇନଭେଷ୍ଟମେଣ୍ଟ କରିବେ, ତାର ରିଟର୍ଣ୍ଣ ବି ବହୁତ ବଢ଼ିଆ ଆପଣ ପାଇବେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Star, Five of Pentacles, Seven of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ପତ୍ନୀଙ୍କର ସାହାଯ୍ୟ ପାଇକି କୌଣସି ଗୋଟେ କାମ ପରିପୂର୍ଣ୍ଣ କରିପାରନ୍ତି। କେବଳ ପତ୍ନୀ ନୁହେଁ, ପତ୍ନୀ ମଧ୍ୟ ପତିଙ୍କର ସାହାଯ୍ୟ, ଅତଃ ଜୀବନସାଥୀଙ୍କ ସାହାଯ୍ୟ ସହଯୋଗ ପାଇ ଆପଣ ଆଜି କ'ଣ ଗୋଟେ କାର୍ଯ୍ୟ ସମ୍ପାଦିତ କରିବେ। ଆସନ୍ତାକାଲିର ସୁନ୍ଦର ଭବିଷ୍ୟତକୁ ଦେଖି ଆପଣ ଖୁସି ହେବେ। ପବିତ୍ର ପୁଷ୍କରିଣୀ, ପବିତ୍ର ନଦୀ, ପବିତ୍ର ସ୍ଥାନକୁ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ଆଜି ମିତ୍ର ହିଁ ଶତ୍ରୁବତ ଆଚରଣ କରିବେ। Be careful with your relationship. ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ଅଟକିଥିବା କାମକୁ ସାରିବାର ଆପଣ ଯୋଜନା ପ୍ରସ୍ତୁତ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Empress, the Star, the Magician।
ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କରୁଥିବା ପ୍ରତିଟି କାମ ଅନ୍ୟମାନଙ୍କ ଉପରେ ସୁନ୍ଦର ପ୍ରଭାବ ପକାଇବ। ଆଉ କାହାର ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ମାନସିକ ଶାନ୍ତି ଭରପୁର ଆପଣ ପାଇବେ। ଆପଣ ଆଜି କର୍ମସୁଖ ଅର୍ଜନ କରିବେ। ଆର୍ଥିକ ଦିଗଟି ଆପଣଙ୍କର ଭାରି ଭଲ ରହିବ। ମାନ ସମ୍ମାନ ପ୍ରାପ୍ତିର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କିଛି ସୁଯୋଗ ଆପଣଙ୍କୁ ମିଳିବ। ଭାରି ଭଲ ଦିନଟିଏ। ଦିନଟିର ସୁଯୋଗ ନିଅନ୍ତୁ। ଆପଣଙ୍କ ପାଇଁ ଆଜିର ଦିନ ଭାରି ରୋମାଞ୍ଚକର ରହିବ, ଭାରି କର୍ମମୟ ରହିବ। ସମ୍ପର୍କମାନେ ଭାରି ଆପଣାପଣିଆ ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି The Hanged Man, Three of Wands, Ten of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଆରମ୍ଭ ବି କରିବେ ଏବଂ ସେ କାମରେ ଆପଣ ସଫଳ ବି ହେବେ। ଆପଣଙ୍କ ଜିଦ୍ଦିପଣ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ନହେବାପଣକୁ ଆପଣ କରିକି ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ରାସ୍ତାକୁ ଉନ୍ମୋଚନ କରିବ। ମାନସିକ ଶାନ୍ତି ଆପଣଙ୍କୁ ଭରପୁର ମିଳିବ। କର୍ମପଥେ ଆପଣ ଆଗକୁ ଅଗ୍ରସର ହେବେ ଏବଂ ସେଇଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଜିର ଦିନ ସୌଭାଗ୍ୟ ଅର୍ଜନ କରିବାର ଏକ ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ମାନ ସମ୍ମାନ ପାଇବାର ଏକ ସୁନ୍ଦର ଦିନଟିଏ। କିଛି ନୂଆ ଦ୍ରବ୍ୟ କିଣିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Page of Pentacles, Six of Swords, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ପାଇ ଖୁସି ହେବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଜନ୍ମିବ। କିଛି ମଣିଷଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ। ଦୂରଯାତ୍ରା କରିପାରନ୍ତି। ମାନ ସମ୍ମାନର ଦିନଟିଏ। ଇପ୍ସିତ ମଣିଷମାନଙ୍କୁ ପାଖରେ ପାଇବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଜୀବନକୁ ତିଆରି କରିବାର ମାର୍ଗ ଦେଖାଇବ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟମୟ କରିବ, କର୍ମମୟ କରିବ, ଆର୍ଥିକ ସୁଖମୟ କରିବ। ଜୀବନ ଭାରି ବଢ଼ିଆ ଲାଗିବ, ଜୀବନ ଭାରି ସୁନ୍ଦର ଲାଗିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ପାଇବେ। ସମସ୍ତଙ୍କ ସହିତ ସମ୍ପର୍କ ମଧୁର ହେବ। ପ୍ରତ୍ୟେକ ଦୃଷ୍ଟିରୁ ସୁଖ ଅନୁଭବ କରିବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଜାଣିବା ଯେ ମା ସ୍କନ୍ଦ ମାତାଙ୍କର ପୂଜା ବିଧି। ପ୍ରଥମେ ପୂଜାସ୍ଥଳକୁ ଗଙ୍ଗା ଜଳରେ ଶୁଦ୍ଧ କରିଦିଅନ୍ତୁ। ଲାଲ ହଳଦିଆ ରଙ୍ଗର ବ୍ୟବହାର ଆପଣ କରିପାରିବେ। ସେଇ ରଙ୍ଗର କପଡ଼ା ଆପଣ ବ୍ୟବହାର କରିପାରିବେ। ମାଙ୍କର ଚିତ୍ରପଟକୁ ଆପଣ ରଖନ୍ତୁ। ମାଙ୍କୁ ହଳଦିଆ ରଙ୍ଗର ଚୁନି, ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ଫୁଲ, ମିଠା, ଲବଙ୍ଗ, ଅଳେଇଚ, ଚାଉଳ, ଧୂପ, ଦୀପ, କଦଳୀ ଆଦି ମାଙ୍କ ପୂଜାରେ ବିନିଯୋଗ କରନ୍ତୁ। ଫଳ, ଯେକୌଣସି ଫଳ ଆପଣ ନେଇପାରିବେ, ମିଠା ବି ନେଇପାରିବେ। ଲବଙ୍ଗ, ଅଳେଇଚର ମାଙ୍କୁ ଅର୍ପଣ କରିପାରିବେ। ମାଙ୍କୁ ଅକ୍ଷତ ବି ଅର୍ପଣ କରିପାରିବେ। ଧୂପ ଦୀପ ଦେବା ସହିତ ମାଙ୍କର ବିଶେଷ ଭାବରେ କଦଳୀର ଭୋଗ ଲଗାନ୍ତୁ। ଦୀପ ଯେମିତି ଦେବା କଥା, ଆରତି ଆଜି କରନ୍ତୁ ଆପଣ। ତାପରେ ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶା ନିହାତି ପାଠ କରନ୍ତୁ। ମାଙ୍କର ପୂଜାର ମନ୍ତ୍ର ହେଲା ୟା ଦେବୀ ସର୍ବଭୂତେଷୁ ମା ସ୍କନ୍ଧମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଜପ ମନ୍ତ୍ର ଓମ୍ ସ୍କନ୍ଧମାତ୍ରୈ ନମଃ। ମାଙ୍କର ଆଉ ଗୋଟିଏ ମନ୍ତ୍ର ମଧ୍ୟ ଅଛନ୍ତି, ସିଂହାସନଗତା ନିତ୍ୟଂ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଏ ମନ୍ତ୍ରକୁ ଆପଣ ମାଙ୍କ ପାଖରେ ମଧ୍ୟ ପାଠ କରିପାରିବେ। ଯେକୌଣସି ଦ୍ରବ୍ୟ ମଧ୍ୟ ଆପଣ ମାଙ୍କୁ ଅର୍ପଣ କରିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ମା ସ୍କନ୍ଦମାତା ସମସ୍ତଙ୍କୁ ଆଶିଷ ଢାଳି ଦିଅନ୍ତୁ, ଏ କାମନା ସହିତ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।